ଆଜି ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱରରୁ ଏହାକୁ ଲୋକାର୍ପଣ କରିବେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରେ 5G ସେବା ଯୋଗାଯୋଗକୁ ସବୁ ପ୍ରସ୍ତୁତି ସରିଛି ଏବଂ ଏଥିପାଇଁ ଦୁଇ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଏବଂ ଏୟାରଟେଲକୁ ଅନୁମତି ମିଳିଛି। ପ୍ରଥମେ ରାଜ୍ୟର ମୁଖ୍ୟ ସହରଗୁଡ଼ିକ 5G network ସହ ଯୋଡ଼ି ହେବାକୁ ଥିବାବେଳେ ଧୀରେ ଧୀରେ ଗ୍ରାମାଞ୍ଚଳରେ ମଧ୍ୟ ଏହା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଆଜି ଉଭୟ ଜିଓ ଏବଂ ଏୟାରଟେଲ୍ ପକ୍ଷରୁ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ 5G ସେବା ଆରମ୍ଭ ହେବ। ଜିଓ କିଛି ସପ୍ତାହ ଭିତରେ ଆଉ ପାଞ୍ଚଟି ସହରରେ 5G ଆରମ୍ଭ କରିବ। 5G ସେବା ଯୋଗାଇ ଦେବାକୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 510ଟି BTS ବା ବେସ୍ ଟ୍ରାନ୍ସିଭର ଷ୍ଟେସନ ଲଗାଯାଇଛି। କୁହାଯାଉଛି, 4G ତୁଳନାରେ 10 ଗୁଣ ଅଧିକ ରହିବ 5G ଇଣ୍ଟରନେଟ୍ର ସ୍ପିଡ୍। ଆଖି ପିଛୁଳାକେ ଡାଉନଲୋଡିଂ ଆଉ ବିଜୁଳି ବେଗରେ ସର୍ଫିଂ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ନିର୍ମାଣ ଓ ବ୍ୟାଙ୍କିଂ ଆଦି କ୍ଷେତ୍ରରେ ଏହା ବିରାଟ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ଆଜି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟର ଗ୍ରାମାଞ୍ଚଳ ପାଇଁ 100ଟି 4G ଟାୱାରର ମଧ୍ୟ ଲୋକାର୍ପଣ କରିବେ।
4Gରେ ଆମର ଯେଉଁ ସ୍ପିଡ଼ ରହୁଥିଲା, ଆରାଉଣ୍ଡ 30 Mbps ରହୁଥିଲା। ସେଥିରେ ଏବେ 5G ଆସିଲା ପରେ ସେ 300 to 400 Mbps to up to 1 Gbps ଯାଏ ସ୍ପିଡ଼ ବଢ଼ିଯିବ। ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଲା ଯେ ଆମର ଯେଉଁ ଆଗରୁ ଭିଡ଼ିଓ ଗୁଡ଼ା ସବୁ ଆମେ ଦେଖୁଥିଲେ, ସେଥିରେ ବଫରିଂ ହେଉଥିଲା, ମାନେ ରହି ରହି ଆସୁଥିଲା, ସେ ଜିନିଷ ଆଉ ଆସିବ ନାହିଁ। ସିମ୍ ଚେଞ୍ଜ କରିବାକୁ ପଡ଼ିବନି। ଯଦି 5G ଆପଣଙ୍କର ହ୍ୟାଣ୍ଡସେଟ୍ ଯଦି ସପୋର୍ଟ କରୁନଥିବ ଆପଣଙ୍କର ଫୋନ୍, ତାହେଲେ 5G phone ଗୋଟେ କିଣିବାକୁ ପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଖୁସି ଖବର ଏବଂ ଭୁବନେଶ୍ୱରରୁ ଆଜି 5G ସେବାକୁ ଲଞ୍ଚ କରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କ'ଣ ପୁରା କାର୍ଯ୍ୟକ୍ରମ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଆଜି ଯାହା ଯୋଉ କାର୍ଯ୍ୟକ୍ରମ ରହିଛି, ଭୁବନେଶ୍ୱରରୁ ଏଠି ଆସିବେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିବେ ଏବଂ ତାଙ୍କ ସହିତ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିବେ ଏବଂ 5G ସେବା ଆରମ୍ଭ ହେବ। ଯାହା ଯେମିତି ଆପଣ ସୂଚନା ଦଉଥିଲେ ଯେ ପ୍ରାରମ୍ଭିକ ଭାବେ ଭୁବନେଶ୍ୱର ଏବଂ କଟକରେ 5G ସେବା ଆରମ୍ଭ କରିବେ ଉଭୟ ଦୁଇ ଟେଲିକମ ଅପରେଟର ରିଲାଏନ୍ସ ଜିଓ ଏବଂ ଏୟାରଟେଲ। ଉଭୟ କମ୍ପାନୀ ସେମାନଙ୍କର 5G ସେବା, କାରଣ କେବଳ ଦୁଇଟି କମ୍ପାନୀକୁ ହିଁ ଓଡ଼ିଶାର ଅନୁମତି ମିଳିଛି 5G ସେବା ଯୋଗାଇବା ପାଇଁ। ତେଣୁ ଏଇ ରିଲାଏନ୍ସ ଜିଓ ଏବଂ ଏୟାରଟେଲ ଉଭୟ ଆଜି 5G ସେବା ଆରମ୍ଭ କରିବେ ଏବଂ ଯାହା ସୂଚନା ମିଳିଛି, ଭୁବନେଶ୍ୱର ଏବଂ କଟକରେ ସେମାନେ ପ୍ରାରମ୍ଭିକ ଭାବରେ 5G ସେବା ଆରମ୍ଭ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରିଲାଏନ୍ସ ଜିଓ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରହ୍ମପୁର, ରାଉରକେଲା ଏବଂ ପୁରୀ ସମେତ ବାଲେଶ୍ୱର, ଏଭଳି ଆଉ ପାଞ୍ଚଟି ଜାଗାରେ କିଛି ସପ୍ତାହ ମଧ୍ୟରେ ମଧ୍ୟ ସେ 5G ସେବା ଆରମ୍ଭ କରିବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଇଏ 5G ର ଯୋଗୁଁ ଅନେକ ସମସ୍ୟାର ସମାଧାନ ହେବ। ଆଉ ଯୋଉ ଇଣ୍ଟରନେଟ ନେଇକି ଗ୍ରାମାଞ୍ଚଳରେ ଯୋଉ ସମସ୍ୟା ରହୁଥିଲା, କାରଣ ଗ୍ରାମାଞ୍ଚଳରେ ବି ଏମାନେ 5G ସେବା ଯୋଗେଇବେ ପର୍ଯ୍ୟାୟକ୍ରମେ। ଏ ନେଇ ପୂର୍ବରୁ ଆମକୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ମଧ୍ୟ ଦେଇଥିଲେ। ତେଣୁ ୟା ଦ୍ୱାରା ଗୋଟେ ବଡ ଫାଇଦା ହବ। ଗ୍ରାମାଞ୍ଚଳରେ ଯୋଉ ସମସ୍ୟା ରହୁଥିଲା, ବଫରିଂ ର ସମସ୍ୟା ରହୁଥିଲା, ଡାଉନଲୋଡିଂ ର ସମସ୍ୟା ରହୁଥିଲା, ଏ ସମସ୍ୟା ଧୀରେ ଧୀରେ ଦୂର ହେବ ଏବଂ ଉନ୍ନତ ମାନର ଯୋଉ ଶିକ୍ଷା କ୍ଷେତ୍ରରେ ଇଏ ଗୋଟେ ବଡ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଯାହା କୁହାଯାଉଛି। କାରଣ ୟାର ଇଣ୍ଟରନେଟ ସ୍ପିଡ ଅଧିକ ରହିବ। 4G ତୁଳନାରେ ଇଏ ପାଖାପାଖି 10 ଗୁଣା ଅଧିକ ସ୍ପିଡରେ ଇଣ୍ଟରନେଟ ସ୍ପିଡ ରହିବ। ତେଣୁ ଯେତେବେଳେ ଡାଉନଲୋଡ କରିବା ଗୋଟେ ସମସ୍ୟା ରହୁଥିଲା, ଆମେ ଦେଖୁଥିଲେ ଯେତେବେଳେ ଆମର ଉପାନ୍ତ ଅଞ୍ଚଳର ପିଲାମାନେ ପାଠ ପଢିବା ପାଇଁ ସେମାନେ ପାହାଡ ଉପରକୁ ଯାଉଥିଲେ, ସେଠି ଇଣ୍ଟରନେଟ ଆସୁଥିଲା ବୋଲି ସେମାନେ ପଢିବାକୁ, କିନ୍ତୁ ସେ ସମସ୍ୟା ବୋଧହୁଏ ଆଉ ରହିବନି। କାରଣ ଇଏ ଯୋଉ 5G ଦ୍ଵାରା ସେ ଆଉ ସମସ୍ୟା ରହିବନି ଯେ ଇଏ କେବଳ ପାହାଡ ଉପରେ ଆସିବ ବା ଏଠି ଆସିବ, କାରଣ ୟାର ଇଣ୍ଟରନେଟ ସ୍ପିଡ ଅଧିକ ରହିବ।
ଏବଂ ଏବେ ବି ସେଇ ସବୁ ଅଞ୍ଚଳ, ଯୋଉ ସବୁ ଅଞ୍ଚଳ କଥା ଆପଣ କହୁଛନ୍ତି, ଉପାନ୍ତ ଅଞ୍ଚଳ କଥା, ଯେଉଁଠାରେ ଇଣ୍ଟରନେଟ୍ ଠିକ୍ ସେ ଆସେ ନାହିଁ, ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ମଧ୍ୟ କେତେ ହଇରାଣ ହୋଇଛନ୍ତି, ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖାଇଛୁ ଦର୍ଶକମାନଙ୍କୁ। ସେଠାରେ 2G ଏବଂ 4G ଠିକ୍ ସେ ଚାଲିପାରୁନାହିଁ, ଭିତ୍ତିଭୂମି ନାହିଁ। ତ ୟାକୁ ସୁଧାରିବା ପାଇଁ ଯେମିତି ସେଠାରେ 5G ଆସିପାରିବ, ତାକୁ ନେଇ କ'ଣ ବ୍ୟବସ୍ଥା କରାଯିବ?
ସେମାନେ ଟେଲିକମ କମ୍ପାନୀ ମାନେ ଯୋଉ BTS ସ୍ଥାପନ କରୁଛନ୍ତି, ସେମାନେ ତା ଜରିଆରେ ନେଇପାରିବେ ବା ଆମେ ଯୋଉ ଅପ୍ଟିକାଲ ଫାଇବର କଥା କହୁଛନ୍ତି, ଅପ୍ଟିକାଲ ଫାଇବର ଜରିଆରେ ବି ସେମାନେ 5G ସେବା ଦେଇପାରିବେ। ଅର୍ଥାତ୍ ଗ୍ରାଉଣ୍ଡେଡ ଯୋଉ ଅପ୍ଟିକାଲ ଫାଇବର ଯିବ, ତା ଜରିଆରେ ସେମାନେ 5G ଦେଇପାରିବେ। ଏହା ଦ୍ୱାରା କଣ ନା ସେଠି ଆଉ ସେଇ ସମସ୍ୟା ରହିବନି ଯେ ଟାୱାର ବସେଇବାକୁ ପଡିବ ସେଠି ଯାଇ, କାରଣ ପାହାଡ ଉପରେ ଟାୱାର ବସୁଥିଲା, ତେଣୁ ପାହାଡ ପାଖାପାଖି ଅଞ୍ଚଳ ଆସୁଥିଲା। ଯଦି ଅପ୍ଟିକାଲ ଫାଇବରରେ ସେମାନେ 5G ନଉଛନ୍ତି, ତାହେଲେ ସେ ସମସ୍ୟା ଆଉ ରହିବନି। ସେମାନେ ତଳେ ମଧ୍ୟ ଯୋଉ ଅଞ୍ଚଳରେ ବାସ କରୁଛନ୍ତି, ଯୋଉ ପାହାଡ ତଳି ଅଞ୍ଚଳ ଗୁଡାକରେ, ସେଗୁଡିକରେ ବି ଇଣ୍ଟରନେଟ ସୁବିଧା ଠିକ ସେ ମିଳିପାରିବ। ତେଣୁ ଇଏ ନିଶ୍ଚିତ ଗୋଟେ ଆମେ କହିପାରିବା ଯେ ଇଏ ସମସ୍ୟା ସମାଧାନ ହବ। କିନ୍ତୁ ଇଏ ଯୋଉ ଟେଲିକମ୍ ସଂସ୍ଥା ବର୍ତ୍ତମାନ ତ କେବଳ ଏଇ ସହର ଗୁଡ଼ିକ ପାଇଁ କରୁଛନ୍ତି, କିନ୍ତୁ କେତେ ଶୀଘ୍ର ଇଏ ଗ୍ରାମାଞ୍ଚଳକୁ ପହଞ୍ଚିବ, ଇଏ ହଉଛି ସବୁଠୁ ଗୋଟେ ବଡ ଆହ୍ୱାନ। କାରଣ ଅନେକ ଜାଗାରେ ଆଜି ପର୍ଯ୍ୟନ୍ତ, ଯେମିତି ଆଜି ଆପଣ ଏବେ କିଛି ସମୟ ପୂର୍ବରୁ କହୁଥିଲେ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 100ଟି 4G ଟାୱାରର ବି ଶୁଭାରମ୍ଭ କରିବେ। ତେଣୁ ଇଏ ଯୋଉ କଥା ଯେ 2G ପହଞ୍ଚିନି ଯୋଉଠିକି, 3G ପହଞ୍ଚିନି, ସେଠି ଏମାନେ 5G ପହଞ୍ଚେଇବେ ତ? ତେଣୁ ଇଏ ନିଶ୍ଚିତ ଗୋଟେ ବଡ ଆହ୍ୱାନ ଯେ ଟେଲିକମ କମ୍ପାନୀ ମାନେ ସେ ଅଞ୍ଚଳକୁ ଦୃଷ୍ଟି ଦେବେ ତ, ଯୋଉଠି କମ ଲୋକ ରହୁଛନ୍ତି, ପାହାଡ ତଳି ଅଞ୍ଚଳର ଲୋକ, ସେମାନଙ୍କ ପାଇଁ
ନିଶ୍ଚିତ ଭାବରେ ଏ ପ୍ରଶ୍ନ ବି ଉଠୁଛି। କିନ୍ତୁ ଆଜିଠାରୁ ଓଡ଼ିଶାରେ ଚାଲିବ 5G ଏବଂ ଭୁବନେଶ୍ୱରରୁ ଏହି ସେବାକୁ ଆଜି ଲଞ୍ଚ କରାଯିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଏହାକୁ ଲଞ୍ଚ କରିବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ କପିଳେନ୍ଦ୍ର।